ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବର୍ତ୍ତମାନର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍କୁ, ଯେଉଁଠିକି ଆପଣମାନେ ସାରା ଦିନର ସବୁଠାରୁ ବଡ଼ ମୁଖ୍ୟ ଖବର ଗୁଡ଼ିକ ରଖିପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ବଢ଼ିଲା ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ ସୀମା 18 ବର୍ଷରୁ ବୃଦ୍ଧି କରାଯାଇକି ଏହାକୁ 21 ବର୍ଷକୁ ଧାର୍ଯ୍ୟ କରାଯାଇଛି। ଏମିତି ଏକ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଆଜି ଅନୁମୋଦନ ଦେଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଜୀ ଗତ ବର୍ଷ ସ୍ୱାଧୀନତା ଦିବସରେ ଅଲରେଡ଼ି ଏହାର ସୂଚନା ଦେଇସାରିଥିଲେ କି ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ ସୀମା 18 ବର୍ଷରୁ ବୃଦ୍ଧି କରାଯାଇକି 21 ବର୍ଷକୁ ବଢ଼ାଯାଇପାରେ। କାରଣ କ'ଣ ନା କିଛି କିଛି ଏରିଆ ମାନଙ୍କରେ ନାବାଳିକ ବିବାହକୁ ନେଇକି ଖବର ଆସୁଛି, ଯାହାକୁ ରୋକିବା ପାଇଁ ବିଭିନ୍ନ ସରକାରୀ ଏବଂ ବେସରକାରୀ ପ୍ରଚେଷ୍ଟା ସୁଦ୍ଧା ଏହାକୁ ବନ୍ଦ କରାଯାଇ ପାରୁନଥିଲା। 18 ବର୍ଷ ବୟସ ଯେତେବେଳେ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ଥିଲା, ସେତେବେଳେ କିଛି କ୍ଷେତ୍ରରେ ମାନସିକ ଏବଂ ଶାରୀରିକ ରୂପେ ଝିଅମାନେ ପରିପକ୍ୱ ନଥିଲେ। ଏହାକୁ ଦୃଷ୍ଟିରେ ରଖି ବିବାହ ବୟସ ସୀମାକୁ 21 ବର୍ଷକୁ ବୃଦ୍ଧି କରାଯାଇଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୁଅମାନଙ୍କ ସର୍ବନିମ୍ନ ବୟସ ସୀମା 21 ବର୍ଷ ଥିଲା, ଝିଅମାନଙ୍କର 18 ବର୍ଷ ଥିଲା। କିନ୍ତୁ ଏବେ ପୁଅମାନଙ୍କର ବି ସର୍ବନିମ୍ନ ବିବାହ ବୟସ ସୀମା 21 ବର୍ଷ ଏବଂ ଝିଅମାନଙ୍କର ବି ସର୍ବନିମ୍ନ ବିବାହ ବୟସ ସୀମା 21 ବର୍ଷକୁ ଧାର୍ଯ୍ୟ କରାଯାଇଛି। ଏହା ଖୁବ୍ ଶୀଘ୍ର ଆଇନରେ ପରିଣତ ହୋଇପାରେ। ଏହା ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ମଧ୍ୟ କରାଯାଇପାରେ। ଯିବା ପରବର୍ତ୍ତୀ ଖବର ଉପରକୁ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ଭେରିଏଣ୍ଟ ଦ୍ୱାରା ସଂକ୍ରମିତ ଚିହ୍ନଟ ହେଲା ପରେ ଓଡ଼ିଶା ସରକାରଙ୍କ କୋଭିଡ ପରିଚାଳନା ପ୍ରସ୍ତୁତି ଜୋର ଧରିଛି। ବର୍ତ୍ତମାନ ଯଦି କୌଣସି ବ୍ୟକ୍ତି କରୋନା ଭାଇରସର ନୂଆ ରୂପ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୁଅନ୍ତି, ତାହେଲେ ସେ ଏବେ ଆଉ ହୋମ୍ ଆଇସୋଲେସନରେ ବା ଘରୋଇ ସଙ୍ଗରୋଧରେ ରହିପାରିବେ ନାହିଁ। କେବଳ ସରକାରୀ ଚିକିତ୍ସାଳୟରେ, ଯେଉଁଠିକି କୋଭିଡ ପରିଚାଳନା କରାଯାଉଛି, ସ୍ୱତନ୍ତ୍ର ବ୍ଲକ କରାଯାଇଛି କୋଭିଡ ପରିଚାଳନା ପାଇଁ ଓମିକ୍ରନ୍ ଭାରିଏଣ୍ଟକୁ ନେଇକି, ସେଇ ବ୍ଲକରେ ସେମାନେ ରହିବେ। ତା ସହିତ ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଛି ସଂକ୍ରମଣ ସଂଖ୍ୟା କମିଥିବା ଯୋଗୁଁ, ଏହାକୁ ମଧ୍ୟ SOP ଜାରି କରାଯାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହାକୁ ମଧ୍ୟ ଧୀରେ ଧୀରେ କାର୍ଯ୍ୟକ୍ଷମ କରାଯିବ। କିନ୍ତୁ ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ ଯାହା କିଛି ଆସୁଛି, ଡେଲ୍ଟା ଭାରିଏଣ୍ଟ ଠାରୁ 5 ଗୁଣ ସ୍ପିଡ୍ରେ ବ୍ୟାପୁଥିବା ଏ କୋଭିଡର ଭୟଙ୍କର ରୂପ ଓମିକ୍ରନ୍ ଭାରିଏଣ୍ଟ, ଯାହାକି ପାଖାପାଖି 80ଟି ଦେଶରେ ବ୍ୟାପିଗଲାଣି, ସେଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିସାରିଛି। ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ ଓମିକ୍ରନ୍ ଆକ୍ରାନ୍ତ। ତାଙ୍କ ପାଇଁ ସ୍ପେଶାଲ ବ୍ଲକ୍ କରାଯାଇଛି ବିଭିନ୍ନ ଚିକିତ୍ସାଳୟରେ, ଯେଉଁଠିକି କୋଭିଡ ପରିଚାଳନା କରାଯାଉଛି। ଯିବା ପରବର୍ତ୍ତୀ ଖବର ଉପରକୁ। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ ଗୁଡ଼ିକୁ 2 ଦିନିଆ ବନ୍ଦ ପାଳନ ଡାକରା କରାଯାଇଛି, ଯେଉଁଠିକି ବ୍ୟାଙ୍କ ଷ୍ଟ୍ରାଇକ୍ ଚାଲିଛି। କାହିଁକି ନା ଯେହେତୁ 2021 ମସିହା ବ୍ୟାଙ୍କ ସଂଶୋଧନ ଆଇନ ଅନୁସାରେ ଘରୋଇକରଣ କରାଯିବା କଥା ବ୍ୟାଙ୍କ ଗୁଡ଼ିକୁ, ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକୁ, ଏହାକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ ଡାକରା କରିଛନ୍ତି, ଯାହାର ପ୍ରଭାବରେ କଣ୍ଟିନ୍ୟୁଅସଲି 4 ଦିନ ଭଳିଆ ବ୍ୟାଙ୍କ ବନ୍ଦ ହୋଇପାରେ। ତା ମାନେ ଗୁରୁବାର, ଶୁକ୍ରବାର 2 ଦିନ ଯାକ ବ୍ୟାଙ୍କ ଧର୍ମଘଟ ଚାଲିବ। ଶନିବାର ଖୋଲା ଥିଲେ ମଧ୍ୟ କିଛି କିଛି ରାଜ୍ୟମାନଙ୍କରେ ସ୍ପେଶାଲ କ୍ୟାଟାଗୋରୀ ଛୁଟି ଅଛି କିଛି ପର୍ବପର୍ବାଣୀ ପାଇଁ, ଯେଉଁଥିପାଇଁ କି ଶନିବାର ମଧ୍ୟ ବନ୍ଦ ଆଉ ସଣ୍ଡେ ଏଜ୍ ୟୁଜୁଆଲ୍ ହୋଲିଡେ। ତ ତେଣୁକରି 4 ଦିନ ଭଳିଆ ବ୍ୟାଙ୍କ ବନ୍ଦ ରହୁଛି, ଯେଉଁଥିପାଇଁ କି ସାରା ଦେଶରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇକି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକମାନେ। ଯିବା ପରବର୍ତ୍ତୀ ଖବର ଉପରକୁ। 22ଟି ଏରିଆ ମାନଙ୍କରେ ଆମ ଓଡ଼ିଶାରେ 15 ଡିଗ୍ରୀ ତଳକୁ ପାରଦ ଖସିଲାଣି। ଏହାର ମାନେ ଖୁବ୍ ଅଧିକ ମାତ୍ରାରେ ଶୀତର ପରିମାଣ ବୃଦ୍ଧି ପାଉଛି। ଆଗକୁ ହାଡ଼ଭଙ୍ଗା ଜାଡ଼, ତାମାନେ ଆହୁରି ଅଧିକ ଶୀତର ଲହରୀ ସାରା ଓଡ଼ିଶାରେ ଦେଖାଯିବ। କିଛି କିଛି ପାହାଡ଼ିଆ ଅଞ୍ଚଳମାନଙ୍କରେ, ଯେମିତିକି କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ତା ସହିତ ଫୁଲବାଣୀ, ଦାରିଙ୍ଗବାଡ଼ି, ଏସବୁ ଏରିଆ ମାନଙ୍କରେ ଆଗକୁ ତୁଷାରପାତର ମଧ୍ୟ ସମ୍ଭାବନା ଅଛି। ଘନ କୁହୁଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। ସନ୍ଧ୍ୟା ସମୟରେ ରାତି 8ଟା 9ଟା ପାଖରୁ ନେଇକି ପରଦିନ ସକାଳ 7ଟା 8ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ମଧ୍ୟ ପଡ଼ିପାରେ, ଯେଉଁଠିକି ଭିଜିବିଲିଟି ବା ଦୂରଦୃଶ୍ୟମାନ କମ୍ ରହିବ। ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ସ୍ଲୋ ଡ୍ରାଇଭ୍ କରିବେ, ଲାଇଟ୍ ଅନ୍ କରିବେ ଦିନବେଳା ହେଲେ ବି ଯଦି ଘନ କୁହୁଡ଼ି ପଡ଼ୁଥିବ, ଯାହାଦ୍ୱାରା ଆମେମାନେ ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। କିଛି କିଛି ଏରିଆ ମାନଙ୍କରେ ହାଲକା କୋହଲା ପାଗ ଦେଖାଯାଉଛି, ଯେଉଁଥିପାଇଁ କି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଶୀତର ପରିମାଣ କମ୍ ରହିଛି। କିନ୍ତୁ ଆଗକୁ ଶୀତର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯିବା ପରବର୍ତ୍ତୀ ଖବର ଉପରକୁ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ଆଜି ସ୍ୱର୍ଣ୍ଣିମ 50ତମ ବିଜୟ ଦିବସ। ଆଉ ଆଜିର ଦିନରେ ହିଁ ବାଂଲାଦେଶର ମଧ୍ୟ ସୃଷ୍ଟି ହୋଇଥିଲା। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 1971 ମସିହା ଭାରତ ପାକିସ୍ତାନ ଯେତେବେଳେ ଯୁଦ୍ଧ ହେଲା ଆଉ ପାକିସ୍ତାନ ସମ୍ପୂର୍ଣ୍ଣ ହାରିଗଲା ପରେ ତାର 93,000 ସେନାକୁ ଆଣିକି ଭାରତୀୟ ସେନା ପାଖରେ ଆତ୍ମସମର୍ପଣ କଲା ଏବଂ ଏହା ପରେ ପରେ ବାଂଲାଦେଶର ମଧ୍ୟ ସୃଷ୍ଟି ହେଲା, ଯାହାକି ଆଜି ବାଂଲାଦେଶ ମଧ୍ୟ ଜନ୍ମଦିନ ପାଳନ କରୁଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଯୋଗଦାନ ଦେଇଛନ୍ତି। ଏଥିସହିତ ନୂଆଦିଲ୍ଲୀ ୱାର ମେମୋରିଆଲରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ। ତ ଏମିତି ଥିଲା ଆଜି ସାରା ଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।